ହାଇ ଷ୍ଟୁଡେଣ୍ଟ, ଗୁଡ୍ ଇଭିନିଂ। ଆଜି ଆମେ ଅଷ୍ଟମ ଅଧ୍ୟାୟ ଦେଖିବା, ବ୍ୟବସାୟିକ ଗଣିତ। ସପ୍ତମ ଶ୍ରେଣୀ ବହିରୁ, ସପ୍ତମ ଶ୍ରେଣୀ ଗଣିତ ବହିର ଆମେ ଅଧ୍ୟାୟ ନମ୍ବର 8 ବ୍ୟବହାରିକ ଗଣିତ ଦେଖିବା। ଗଣିତ ବହିରୁ ପ୍ରଥମେ ଦେଖିବା ଶତକଡ଼ା ନିର୍ଣ୍ଣୟ କେମିତି କରାଯାଏ। ଶତକଡ଼ା ନିର୍ଣ୍ଣୟରେ ଏଠି ଗୋଟେ ସୂତ୍ର ଦେଇଛି, ୟାକୁ ଘୋଷିଦେବ ହେଲା। ତ ଶତକଡ଼ା ନିର୍ଣ୍ଣୟର ଗୋଟେ ପଦ୍ଧତି ଏଠି ମଧ୍ୟ ଦେଇଛି, ତାର ଉଦାହରଣ ସହିତ। ଆମେ ଉଦାହରଣ ପଢ଼ିକି ମଧ୍ୟ ଅଭ୍ୟାସ କରିପାରିବା। ଉଦାହରଣ ଦେଇଛି, ତାପରେ ମଧ୍ୟ ସଲ୍ୟୁସନ୍ ଦେଇଛି। ଏବେ ପ୍ରଶ୍ନାବଳୀକି ଯିବା। ଏବେ ଆମେ ଦେଖିପାରୁଛୁ, ଏଠି ମଧ୍ୟ ଗୋଟେ ଉଦାହରଣ ଦେଇଛି। ଗତ ମାସରେ ପିଆଜର ଦାମ ଦେଇଥିଲା ହେଲା। ସେମିତି ଭାବରେ ତାର ଏକ୍ଜାମ୍ପଲ୍ ମଧ୍ୟ ସମାଧାନ ଦେଇଛି। ଉଦାହରଣ ସ୍ୱରୂପ ସମାଧାନ ଅଲରେଡ଼ି କରିଦେଇଛି। ଉଦାହରଣ ନମ୍ବର 2ର ମଧ୍ୟ ସମାଧାନ କରିଛି। ପ୍ରଭାତ ବାବୁ ଗତ ବର୍ଷ ଦରମା ପାଇଥିବା ଏତିକି 30,000 ଟଙ୍କା, ତା ବିଷୟରେ କ'ଣ ଦେଇଛନ୍ତି? ମାସିକ ଦରମା। ତେବେ ଶତକଡ଼ା ସୁଧ କେତେ ବାହାର କରାଯାଇଛି, ବୁଝିଲ? ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଅଭ୍ୟାସ କାର୍ଯ୍ୟ 8.1 ଦେଖିବା। ଅଭ୍ୟାସ କାର୍ଯ୍ୟ 8.1। ଆମେ 8.1ରେ ଦେଖିବା, ରହିମ ପ୍ରଥମେ 200ଟି ଡାକ ଟିକେଟ୍ ସଂଗ୍ରହ କରିଥିଲା। ହାସିନା ନା ହାସିନା ରହିମର 12 ଟଙ୍କା ଅଧିକ ସଂଗ୍ରହ କରିଛି। ତାପରେ ତେବେ ହାସିନା ସଂଗ୍ରହ କରିଥିବା ଟିକେଟ୍ କେତେ ରହିଛି ହେଲା। ଏହାକୁ ସମାଧାନ ମାଧ୍ୟମରେ ବାହାର କରାଯାଇଛି, ଆପଣ ଦେଖିପାରିବେ ଭିଡ଼ିଓକୁ। ଏବେ ଆମେ 2 ନମ୍ବର ଆସିବା। ସେମିତି 2 ନମ୍ବର ମଧ୍ୟ ସମାଧାନ ଦେଇଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଇଛି, ତା ସହିତ ସମାଧାନ ମଧ୍ୟ ଦେଇଛି। ଆପଣ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। 3 ନମ୍ବର, ଜନ୍ ପରୀକ୍ଷାରେ 445 ନମ୍ବର ରଖିଥିବାରୁ ତାର ପ୍ରଥମ ଶ୍ରେଣୀରେ ଏତିକି ନମ୍ବର ହେଇଛି, 335 ନମ୍ବର କମ୍ ରଖିଥିଲା। ତେବେ ତାର ସମାଧାନ ମଧ୍ୟ କରାଯାଇଛି, ଆପଣ ଦେଖିକି ନିହାତି ଖାତାରେ ଉତାରି ପାରିବେ। 3 ନମ୍ବର, 4 ନମ୍ବର, 5 ନମ୍ବର ମଧ୍ୟ, 5 ନମ୍ବର ପର୍ଯ୍ୟନ୍ତ ଦିଆଯାଇଛି। ଆପଣମାନେ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଅଲି ଭାଇ କୋଚିଂ ସେଣ୍ଟରକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଅଭ୍ୟାସ କରୁଛନ୍ତି 8.1, ବୁଝିଲେ ପିଲେ? ଧନ୍ୟବାଦ।